Good morning all of you. I hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି। ଯାହା ବି ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆସ, ତାଲା ପକେଇକି ଆସିବ ଘର। ନେଇଛି। ଚାଲନ୍ତୁ ଯିବା ଆଜି ଗାଡ଼ି ସର୍ଭିସ୍ କରିବାକୁ। ଆମେ ବାହାରିଲୁ ଖୋର୍ଦ୍ଧା ଯିବା। ସକାଳୁ ସକାଳୁ କିଏ ଗୋଟେ ଶୁଖୁଆ ଭାଜି ଦେଇଛି, କି ଗନ୍ଧ! ଇଏ ହେଉଛି ତଳେ। ଯିବା ଆଜି ମୁଁ ଗାଡ଼ିରେ, ହଁ, ଗାଡ଼ି ସେପଟେ ଅଛି। ଆଜି ସମସ୍ତଙ୍କର ଗାଡ଼ି ଅଛି, ମାନେ ତଳେ ଆଜି ବହୁତ ଗାଡ଼ି। କୁଆଡ଼େ ଗଲେ ବାପୁ? ଓହୋ, ଫାଇନାଲି ଚାଲ ଯିବା ଖୋର୍ଦ୍ଧା। ଚାଲ ଏମିତି ଚାଲ। ଫାଇନାଲି ଯିବା ପୂର୍ବରୁ ଟିକେ ଦହିବରା ଖାଇଦେଇକି ପଳେଇବା। ଆଉ ଏଠି ବାବୁ ଆସିଛନ୍ତି, ସେ ଖାଇବେନି। ଆଉ ଏଠି ହେଉଛି ଦହିବରା। ଆସିକି ଟାଇମ୍ ବି ହେଇଗଲାଣି 10ଟା ପରେ, ତ ଖାଇଦେଇକି ପଳେଇବା। କେତେ ସମୟ ଲାଗିବ ଆମେ ଜାଣିନୁ, ତ ଯେଉଁ ଖାଇକି ଯିବୁ ଭାରି। ଆଉ ଚାଲନ୍ତୁ, ମୁଁ ଖାଇଦିଏ। ଆସିକି ସର୍ଭିସ୍ ସେଣ୍ଟର ଦେଖିପାରୁଥିବେ, ଗାଡ଼ି ଚଲାଉଥିଲେ ତ ମୁଁ ଆଉ କିଛି ସୁଟ୍ କରିପାରିଲିନି। ଦେଖିବା କେତେ ସମୟ ଲାଗୁଛି, କ'ଣ ସମୟ ଜଲ୍ଦି ହେଇଯିବ। ଯଦି ଜଲ୍ଦି ହେଇଯିବ ଯିବା, ନହେଲେ ଲେଟ୍, ଦେଖିବା କ'ଣ କରିବା। ଫାଷ୍ଟ ତ ୱେଟ୍ କରିବାକୁ ପଡ଼ିବ ଟିକେ। ଚାଲନ୍ତୁ, ୱେଟ୍ କରିଛି, କେତେବେଳକୁ ସରୁଛି ଦେଖିବା। ସର୍ଭିସରେ ଅଛି ପୁରା ସର୍ଭିସ୍ ସେଣ୍ଟର, କେତେ ଲୋକ ଆସିଛନ୍ତି କରିବାକୁ। ଆଉ ଏଠି ହେଉଛି ମୋ ଗାଡ଼ି। ଚାଲନ୍ତୁ କରିଦେଇକି ଯିବା। ଆଉ ଫାଇନାଲି ଗାଡ଼ିର ପୁରା ଅବସ୍ଥା ଢିଲା, ଭିତରର କିଛି ଖରାପ ହେଇଛି ତ ଠିକ୍ କରାହେବ। ଭିତରର ପ୍ରୋବ୍ଲେମ୍ କ'ଣ ହେଇଯାଇଛି ଏପାଳିକ, ତ ଠିକ୍ କରାହେବ। ତ ଚାଲିଛି, କରୁଛନ୍ତି, ଟାଇମ୍ ଲାଗିବ I think, ହେଲେ ପୁରା ଓକେ କରିକି ନେଇକି ଯିବା ଆଜି। ଗାଡ଼ି କିପରି ହେଇଛି, ଭିତରେ ଅଏଲ୍ ପଶିଯାଇଛି, ସେଥି ଯୋଗୁଁ ସଫା ହେଉଛି। କେତେ ସାରା ଲୋକ, ସମସ୍ତଙ୍କର ଗାଡ଼ି ସର୍ଭିସ୍ ପାଇଁ ଆସିଛନ୍ତି। ଆଉ କରିବା ଲେଟ୍ ହେବ।
ଟାଇମ୍ ହେଇଗଲାଣି 12:30। 11ଟାରୁ ଆସିଲେଣି, ଆହୁରି ଲାଗିବ ଅଧଘଣ୍ଟେ। ସେଥିରେ ଫ୍ରୁଟି ମ୍ୟାଚିଂ ମ୍ୟାଚିଂ ଆଉ ଫ୍ରୁଟି ବି ମ୍ୟାଚିଂ। କେତେ ଜୋରେ ଖରା ହେଉଥାଏ। ବହୁତ ଜୋରେ ଖରା ହେଉଛି। ଏତେ ବାଟ ମୁଁ ଯିବି, ମୋତେ 11ଟା 10ଟା ହେଲାଣି ଖରାରେ। ସରିଗଲାଣି, ଆଉ ଖାଲି ୱାସିଂ ହେବ, ତାପରେ
ଚାଲ, ମୁଁ ଫ୍ରୁଟି ପିଇକି ବସିଛି, ଦେଖିବା କେତେବେଳକୁ ସରୁଛି। 12ଟା 46 ହେଇଗଲାଣି। ଆଜି ବହୁତ ବି ଲୋକ ଅଛନ୍ତି। ଗୋଟେ ବେଳକୁ I think ସରିଯିବ, ତାପରେ ଘରକୁ ଯିବା। ରୋଷେଇ ବି ମୁଁ କିଛି ବି କରିନି। ଦେଖିବା ବାଟରୁ କିଛି ଖାଇଦେଇକି ଯିବି ୟା କିଛି ନେଇକି ଯିବି, କାରଣ ଯାଇକି ପୁଣି ରୋଷେଇ କରିବାକୁ ପଡ଼ିବ। ଆଜି ଫୁଲ୍ ବିଜି ଡେ ପୁରାପୁରି। ସକାଳୁ ଆମେ ଆସିଛୁ, ସକାଳୁ ନାହିଁ ତ 10:30ରୁ ଆସିଥିଲୁ, 10:30, 11ଟାରେ ଆସିକି ପହଞ୍ଚିଲୁ। ତ ଟାଇମ୍ ଆସିକି ହେଇଗଲାଣି 12:30। ଦେଖାଯାଉ କେତେବେଳକୁ ସରୁଛି। ଆକ୍ଚୁଆଲି ବୁକିଂଟା ବହୁତ ଆଗରୁ ହେଇଯାଇଥିଲା, ମୁଁ ଆସିକି କରିଦେଇଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ଦେଖିବା କେତେବେଳକୁ ସରୁଛି। ଗୋଟେ ବେଳକୁ ସରିଲା, ଏବେ ଖାଲି ଗାଡ଼ି ୱାଶ୍ ହେବ।
ସେଠି। ହଁ, ଜଲ୍ଦି ଜଲ୍ଦି ୱାଶ୍ କରିକି ପଳେଇବା। ଚାଲିଲା ୱାସିଂ। ଚାଲନ୍ତୁ, ପୁରା ୱାଶ୍ କରିକି ଦେଖାଉଛି। ଫାଇନାଲି ଆମର ସରିଗଲା, ଯିବା। ଆଉ ଆମ ଗାଡ଼ି ପୁରା ନୂଆ ହେଇଯାଇଛି। ଆମେ ଆଇଲା ବେଳେ ଗାଡ଼ି ଯେମିତି ଥିଲା ସେମିତିଆ ହେଇଯାଇଛି। ନହେଲେ ଆମ ଘରେ ଗାଡ଼ି ରହିଲେ ସେ ଧତରା ହେଇଯାଉଛି ନା। ଆମ ଗାଡ଼ି ପୁରା ନୂଆ ନୂଆ ଆସିଥିଲା ବେଳେ ଯେମିତି ହେଇଥିଲା ସେମିତି। ନହେଲେ ଆମର ଗାଡ଼ି ଯେଉଁ ରହିଲା ପରେ ପୁରା ଧତରା ହେଇଯାଉଛି। ଆମର ଚଲେଇକି ଆମେ ଏତେ ଇଏ କରିଦେଉଛେ, ତାକୁ ଧୁଆ ବି ହେଉନି। ପୁରା ଓକେ, ଡନ୍ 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 ଡନ୍, ପୁରା ଚିକ୍ ଚିକ୍ ମାରୁଛି। ଚାଲ ଯିବା ଘରକୁ। ପରିଆ ଖରା ଦେଖନ୍ତୁ, ଆସିକି 1, 1:30 ହେଲାଣି। ଖରା ପୁରା ଅଲଗା ପ୍ରକାର। ଯେହେତୁ ମୁଁ ଗାଡ଼ି ଚଲେଇବି, ଆଉ କିଛି ସୁଟ୍ କରି ହେବନି, ତ ଚାଲିଲୁ ଆମେ ଘରକୁ। ଧର ତ, ଧର ଟିକେ ମୋ ମୋବାଇଲଟା ଧର। ଚାଲ ଯିବା। That is ଗାଡ଼ି। ଗାଡ଼ି ପୁରା ଓକେ, ପୁରା ସ୍ମୁତି ଲାଗୁଛି ମୋ ଗାଡ଼ିଟା ଆଜି। ପୁରା ଓକେ ହେଇଗଲା, ପୁରା ଡନ୍ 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 ଡନ୍। ଚାଲ ଯିବା ଘରକୁ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି! ଆମର ଚିଙ୍ଗୁଡ଼ି ନେଇକି ଯିବା। ଦେଖନ୍ତୁ। ଖୋର୍ଦ୍ଧାରୁ ଆସିଲା ବେଳକୁ ପିତା ପଡ଼ିଲେ। ତ ମାଛ ନେଇକି ଯିବା। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ଫେଭରେଟ୍ ଆମର। ଚିଙ୍ଗୁଡ଼ି ନେଇଯିବା, କରିବା ଆଉ ମିଶିକି କରିବାକୁ ପଡ଼ିବ ଆଉ। ଏ ବସ୍, ମୋ ଗାଡ଼ି। ଚାଲନ୍ତୁ, ନେଇକି ଯିବା ଆଉ। ମାଛ କିଣା, ମାଛ ନେଇକି ଯିବା। ଏପଟେ ଶୁଖୁଆ ବି ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି। ମାନେ ଚିଙ୍ଗୁଡ଼ି ଆମର ଫେଭରେଟ୍। ତ ଦେଖିଲୁ ଆଜି ଚିଙ୍ଗୁଡ଼ି ପଡ଼ିଛି, ତ ଚିଙ୍ଗୁଡ଼ି ନେଇଯିବା। ବହୁତ ଦିନ ହେଲା ଚିଙ୍ଗୁଡ଼ି ବି ଯାଇନି। ଆଉ ସେମିତିରେ ବି ଆଜି ବୁଧବାର, ତ ହେଇଗଲା ଆଜି ଆଇଁଷ ଆଉ। ତ ଚିଙ୍ଗୁଡ଼ି ନେଇକି ଯିବା। ଆଜି ଚିଙ୍ଗୁଡ଼ି ମାଛର ଝୋଳ ଟିକେ କରିବା, ଖାଇବା ଆଉ। ତ ଚାଲନ୍ତୁ ଦେଖିବା। ଖରା ତ ବହୁତ ଜୋରରେ ହେଉଛି, ଫିର୍ ବି ନେଇକି ଯିବା ଆଉ। ବାବୁ ସେପଟେ କିଣୁଛନ୍ତି। ଆକ୍ଚୁଆଲି ମୁଁ କହିଲି ବନେଇକି ଦେଇଦିଅ, ପୁଣି ନେଇକି ବନେଇଲା ବେଳକୁ ବହୁତ ହି ଟାଇମ୍ ଲାଗିଯିବ। ଅଲରେଡ଼ି ହେଇଗଲାଣି 1, 1:30। ମୁଁ କହିଲି ବନେଇକି ନେଇଗଲେ ଖାଲି ନେଇକି ରୋଷେଇ ହିଁ କରିବା। ତ ସେଥିଯୋଗୁଁ ବନେଇକି ଦେଇ ଦେଉଛନ୍ତି, ନେଇକି ଯାଇକି କରିଦେବା ଆଉ। ରୋଡ଼ ସାଇଡ଼୍ରେ ଆସିକି ଗାଡ଼ି ଥୋଇଦେଲି ମୁଁ। ଚାଲ ଯିବା ରୁମ୍କୁ। ବହୁତ ଖରା, ପ୍ରବଳ ଖରା। ଓହୋ, ଫାଇନାଲି ଘରେ ଆସିକି ଟାଇମ୍ ଆସିକି 2ଟା। ଯେଉଁ ମାତ୍ରାରେ ଖରା ହେଉଛି ସତରେ। ଆକ୍ଚୁଆଲି ଖରା ଦିନ ମାର୍ଚ୍ଚ 1 ତାରିଖରୁ ଏମିତିଆ ଖରା ହେଲାଣି, ଭାବ ଆଗକୁ କେମିତିଆ ଖରା ହେବ। ମୋତେ ଆହୁରି ରୋଷେଇ ବି କରିବାର ଅଛି। ପୁରା ଅବସ୍ଥା ଢିଲା। ତ ମୁଁ ଚାଲିଲି, ଏଇଟା ଆଗେ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏଠି ଚିଙ୍ଗୁଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିକି କରିକି ଆକୁ ଭାଜିକି ପୁଣି ତରକାରୀ ଫ୍ରାଏ କରାହେବ। ତ ୟାକୁ କରିଦେଇକି ଡାଇରେକ୍ଟ ରୋଷେଇ କରିସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ଲେଟ୍ ହେଇଗଲାଣି, ତ ଯିବା ଜଲ୍ଦି ଜଲ୍ଦି କରିଦେବା। ପିଇକି ମୁଁ ପୁରା ଫ୍ରେଶ୍ ହେଇଗଲି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଏଇଟା ମୁଁ ଚିଙ୍ଗୁଡ଼ି ଗୋଳେଇ ଦେଇଛି, ପୁରା ପୁରା ବଡ଼ ଚିଙ୍ଗୁଡ଼ି। ଆଉ ତାକୁ ଗୋଳେଇ ଦେଇଛି ମସଲା ହେରିକା, ଛାଣିଦେବା, ତାପରେ ତାକୁ ଫ୍ରାଏ କରିବା। ଜଲ୍ଦି ଜଲ୍ଦି କରିଦେବା, ଭୋକ ଜୋରେ, ଜଲ୍ଦି ଜଲ୍ଦି ସାରିବା। କଡ଼େଇ ବି ଗରମ ହେଇଗଲାଣି, ତେଲ ପକାଇଦେବି। ଗୋଟେ ତେଲ ବସେଇ ଦେଇଛି ଫ୍ରାଏ କରିବା ପାଇଁ। ଆଉ ଏଠି ରହିଲା ମୋ ପୁରା ଚିଙ୍ଗୁଡ଼ି। ପଖାଳ ଅଛି, ତ ଆଉ କିଛି କରିହେବନି। ଖରା ଦେଖନ୍ତୁ କେଉଁ ଭଳିଆ, ଆମେ ଖରାରେ ଆସିକି ପୁଣି ରୋଷେଇ କରିବାକୁ ପଡ଼ିବ। ଆକ୍ଚୁଆଲି ଚିଙ୍ଗୁଡ଼ି ଦେଖିଲୁ ତ ଲୋଭ ହେଇଗଲା, କାହିଁକିନା ଚିଙ୍ଗୁଡ଼ି ଫେଭରେଟ୍, ତ ନିହାତି ଚିଙ୍ଗୁଡ଼ିଟା ହେବ। ଆଉ ଇଏ ମହାଶୟ ଏଠି ଶୋଇକି ମୋବାଇଲ ଚଲାଉଛନ୍ତି।
ଜଲ୍ଦି ଜଲ୍ଦି ଛାଣିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପକାଇ ଦେଇଛି ଫ୍ରାଏ କରିବାକୁ। ଜଲ୍ଦି ଜଲ୍ଦି ସବୁ ଫ୍ରାଏ କରିଦେବା, ତାପରେ ଖାଇବା କରିବା। ଆଉ ଟାଇମ୍ ଦେଖନ୍ତୁ, 2:10 ହେଇଗଲାଣି। ଏତେ ସମୟ ଲାଗିଗଲା ଆଜି। ରୋଷେଇ କରିକି ପଳେଇଥିଲେ ଭଲ ହେଇଥାନ୍ତା, ବଟ୍ ଚାଲ, ପଖାଳ ତ ଅଛି, ଖାଇଦେବା ଆଉ ଏବେ କରିଦେବା। ପିଆଜ, ଲଙ୍କା, ଟମାଟୋ ଆଉ ଚିଙ୍ଗୁଡ଼ି ଦେଖ, ଅଧା ଫ୍ରାଏ ହେଇସାରିଲାଣି, ଆଉ ଅଳ୍ପ ପଡ଼ିଛି ଆଉ ଅଛି। ତ ୟାକୁ ମୁଁ ରେଡ଼ି କରିଦେଇଛି ଫଟାଫଟ। ତାକୁ ହେଲେ ଆଉ ଗୋଟେ ବସେଇବି ଆଣ୍ଡ ଜଲ୍ଦି ରୋଷେଇ ଶେଷ କରିବି। ଭୋକ ଲାଗିଲାଣି ଦୁଇ ଜଣ ଯାକୁ। କ'ଣ କରିବା, ଜଲ୍ଦି ଜଲ୍ଦି ଶେଷ କରିକି ଖାଇବା। ଆଉ ଚାଲନ୍ତୁ ସାରିଦେବା। ଚିଙ୍ଗୁଡ଼ି ଭଜା ହେଇଗଲା। ତ ଚାଲନ୍ତୁ, କଡ଼େଇ ବସେଇ ଦେଇଛି, ଜଲ୍ଦି ଜଲ୍ଦି ତରକାରୀଟା କରିଦେବା, ଖାଇବା। ଆଉ ତ ଫାଷ୍ଟ କରିବାକୁ ତ ପଡ଼ିବ ନା। ତ ଚାଲନ୍ତୁ, ଆଗେ ମୁଁ କରିଦିଏ। ଆପଣଙ୍କୁ ଡାଇରେକ୍ଟ ତରକାରୀ କରିକି, ମାନେ ଫ୍ରାଏ କରିକି ଆପଣଙ୍କୁ ଦେଖେଇବି। ଆଉ ମଝିରେ କିଛି ବି କରିପାରିବିନି, ମାନେ ଆଉ ମଝିରେ କିଛି ସୁଟ୍ କରିପାରିବିନି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ କରୁଛି, ସେଥିଯୋଗୁଁ ମୁଁ ଜଲ୍ଦି ଜଲ୍ଦି ସବୁ କରୁଛି। ତ ଜଲ୍ଦି ଜଲ୍ଦି ମୁଁ କରିଦିଏ ଟିକେ। ଏଠି ମୁଁ ମସଲା କଷି ଦେଇଛି, ଅଲମୋଷ୍ଟ ହେଇଗଲାଣି। ଆଉ 5 10 5 ମିନିଟ୍ରେ ମସଲା ରେଡ଼ି ହେଇଯିବ। ଚିଙ୍ଗୁଡ଼ି, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ତ ବାସ୍ନା ପୁରା A1 ଆସୁଛି। ଟେଷ୍ଟ କରିକି ବାବୁ କହିବେ ଭଲ ହେଇଛି ନା ନାହିଁ ଚିଙ୍ଗୁଡ଼ି। ତ ଚାଲନ୍ତୁ, ମସଲା ତ ହେଇ ଆସିଲାଣି, ତା ଦେହରେ ଚିଙ୍ଗୁଡ଼ି ପଡ଼ିବ ଆଉ ତାକୁ ଭଲସେ ମିଶା ହେବ। ଜଷ୍ଟ ଟିକେ ପାଣି ଦେଇକି ତାକୁ ଇଏ କରାହେବ। ତ କରିଦେଇକି ଦେଖାଉଛି। ଆଉ ପାଇଁ ଟିକେ ଝୋଳ ରଖିବାର ଅଛି, ତ ସେଥିଯୋଗୁଁ ଟିକେ ପାଣି ଦେଇଦେଇଛି। ଆଉ କେମିତି ଦେଖାହେଉଛି ମୋ ଚିଙ୍ଗୁଡ଼ିଟା, କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଧନିଆ ପତ୍ର ଆଣ୍ଡ ଟିକେ କଞ୍ଚା ଲଙ୍କା ଦେଇକି ଗାର୍ନିସିଂ କରିଦେବା। ତ ଫାଷ୍ଟ ଅଫ୍ ଅଲ୍ ତାକୁ ଘୋଡ଼େଇ ଦେବା। ମୁଁ ଧନିଆ ପତ୍ର ପକାଇଦେଲି। ତରକାରୀ ପୁରା ଡନ୍, ଆଉ 2 ମିନିଟ୍ରେ ହେଇଯିବ। ତ ସଇଲା, ମୁଁ ଚାଲିଲି ଜଲ୍ଦି ଜଲ୍ଦି ଗାଧେଇକି ଆସି ହାରି। ମୁଁ ଗାଧେଇବି ନାହିଁ, ତ ଯାଉଛି ଗାଧେଇକି ଆସିଲା ବେଳକୁ ତରକାରୀ ହେଇଯାଇଥିବ। ତ ଘରେ ଖାଇବାକୁ ପଖାଳ ସାଥିରେ ଚିଙ୍ଗୁଡ଼ି, ଆଜି ପଖାଳ ଚିଙ୍ଗୁଡ଼ି। ତ ଚାଲନ୍ତୁ, ଏମିତି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଟାଇମ୍ ଦେଖନ୍ତୁ, 3ଟା ହେଇଗଲାଣି। ଆଉ ଭୋକ ଜୋର ଲାଗେ। ମହାଶୟ ଯାଇଛନ୍ତି ଗାଧୋଇବାକୁ, ଏପର୍ଯ୍ୟନ୍ତ ତାଙ୍କ ଗାଧୁଆ ସରିନି। 3ଟା ବାଜିଲାଣି, ତାଙ୍କୁ ସେତେବେଳେ କହୁଛି ଗାଧୋ, ଗାଧୋଉନାହାନ୍ତି। ମୋର ରୋଷେଇ ସରିଗଲା, ତାଙ୍କ ଗାଧୁଆ ସରିଲାଣି। ତ ମୁଁ ପୁରା ଫ୍ରେଶ୍ ହେଇଗଲି, ଯିବା ଖାଇବା କାଢ଼ିବା ଆଉ ଖାଇବା। ଆଉ ତ ଚାଲ କାଢ଼ିବା।
ମୁଁ ଖାଇବି ତ ଏତିକି କାଢ଼ିବୁ। ଆଉ କ'ଣ ଖାଇବି? ଆଉ କ'ଣ କରୁଛୁ?
ଖାଇବା ପିଇବା ଶେଷ, ବାସନ ପଡ଼ିଛି, ଇଭିନିଂରେ ଧୋଇବି। ଚାଲିଲି ଟିକେ ରେଷ୍ଟ କରିବାକୁ। ତ ଦେଖିବା ଇଭିନିଂରେ କ'ଣ ହେଉଛି, ଯାହା ବି ହେଉଛି ଆପଣମାନେ ଦେଖିବେ। ତ ଚାଲିଲି, ଇଭିନିଂରେ ଦେଖା। Good evening all of you. Time ଆସିକି 6:15। ତ ଆମେ ବାହାରି ଯାଇଛୁ, ଯିବା ଟିକେ ଆଜି ଭୁବନେଶ୍ୱର। ତ ଚାଲନ୍ତୁ ଯିବା, ଦେଖିବା। ଇଏ ଗୋଟେ ପିଲା ଚିଙ୍ଗୁଡ଼ି ଖାଇକି ଦିହିପହର ଯାକ ଶୋଇକି ତଥାପି ଆହୁରି ଶୁଆ ହେଇଛି। ତ ଚାଲନ୍ତୁ, ଇଭିନିଂରେ ଆଜି ଟିକେ ଭୁବନେଶ୍ୱର ବୁଲିବାକୁ ଯିବା। ଚାଲ ଚାଲ ଧନ। ଆମେ ଆସିକି ତଳେ, ତ ଚାଲିଲୁ ବୁଲିବାକୁ। ଭୁବନେଶ୍ୱରରୁ ଆମେ ଆସିଲା ବେଳେ ଗୋଟେ ନୂଆ ଜିନିଷ ନେଇକି ଆସିଛୁ, ଷ୍ଟ୍ରବେରୀ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଷ୍ଟ୍ରବେରୀ ଖାଇନି। କେମିତି ଲାଗେ ଟେଷ୍ଟ ବି ମୁଁ ଜାଣିନି। ତ ଏଇଟା I think ଏଇଟା ଟିକେ ଟିକେ ପଚି ଯାଇଛି ବୋଧେ, ମତେ ଏତେ ଫ୍ରେଶ୍ ଦେଇନି, ଠକି ଦେଇଛି ଆମକୁ ବୋଧେ। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଷ୍ଟ୍ରବେରୀ। ଦେଖନ୍ତୁ। ତ ରହିଲି, ଫାଇନାଲି ଆମେ ବୁଲିବାଲିକି ପଳେଇ ଆସିଲୁ। ରାତି 11:15। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଲଭ୍।